Hello friend, good morning. Welcome to our another vlog. ଆଜି ମାର୍କେଟରୁ ଗୋଟେ ବଢ଼ିଆ ଜିନିଷ ଆନିଛନ୍। ଆପଣମାନେ କାଣା କହେସନ୍ ଯେ ମତେ କମେଣ୍ଟସରେ ଜଣେଇବେ। ଏଟାକେ ଆମର ଆଡ଼େ ଚାହାର୍ କହେସନ୍। ଆଉ ଇଟା ଗୋଟେ କାଣା ଫଲ୍ ଯେ ମୁଇଁ ବି ନେଇ ଜାନି। ଏଟାକେ ଦେଖିକରି ପ୍ରାଚୀ ପୁରା ଫୁଲ୍ ଏକ୍ସାଇଟମେଣ୍ଟର ସାଙ୍ଗେ ଖାଇବି ବୋଲିକରି ଭାବୁଛେ। ଦେଖନ୍, କେନ୍ତା ଲାଗୁଛେ ଟେଷ୍ଟ ଯେ ସେ ହିଁ କହେବା ଏବେ। ଟେଷ୍ଟ କଲା ଆଉ ଟେଷ୍ଟ କଲା ପରେ କିଛି ଜାଣି ନାଇଁ ପାରୁଛେ, ଟେଷ୍ଟ ଭଲ୍ ଲାଗୁଛେ, ଖଟା ଲାଗୁଛେ କି ମିଠା ଲାଗୁଛେ ବୋଲିକରି। ତାର୍ ଫେସ୍ରୁ ହିଁ ଜାଣୁଥିବେ ଆପଣମାନେ କେମିତି ଲାଗୁଛେ ଯେ। ବାକି ନୂଆ କରି ମାର୍କେଟକେ ଆସିଛେ ଇ ଫଲ୍, ଆଉ ଇଟାକେ ଖାଉଛନ୍ ସବୁ ଲୋକ୍। ଆଉ କେନ୍ ଫ୍ରୁଟ୍ସ ଯେ ମୁଇଁ ବି ନେଇ ଜାନବାର୍। ଆପଣମାନେ କମେଣ୍ଟସରେ କହିବେ ଇଟାକେ କାଣା କହେସନ୍। ମୁଇଁ ଇଟା ଫାର୍ଷ୍ଟ ଟାଇମ୍ ଖାଉଛେଁ ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛେଁ ବି। ଆଉ ଏଟାକେ ଲୋଫି ଯେନ୍ ହିସାବେ ଖାଉଛେ ଯେ ପୁରା ସେ ତାର୍ ଫଲ୍ ଭଲିଆ ଲାଗୁଛେ। ଏଇଟା ତାର୍ ଲାଗି ହିଁ ଫଲ୍ ବନା ହେଇଛେ ଭଲିଆ ଲାଗୁଛେ। ସେ ହିଁ ଟେଷ୍ଟ ଜାଣି ପାରୁଥିବା ଯେ ଏଇ ଫଲ୍ଟା କେମିତି ଟେଷ୍ଟ ଲାଗୁଛେ ବୋଲିକରି, ମିଠା ଲାଗୁଛେ କି ଖଟା ଲାଗୁଛେ ଯେ ସେ ହିଁ ଜାଣୁଥିବା। ବେଶୀ ଖାଇ ଦଉଛେ। ବେଶୀ ଖାଇଦେଲା ପରେ ତାର ଆକ୍ଟିଂ ମାନେ ସବୁ ଦେଖନ୍। ଗଲା ଆଉ ପୁରା କପଡ଼ା ଗୋଟେ ଢାକି ହେଇକରି, ଟୁଆଲ ଗୋଟେ ଢାକି ହେଇକରି ଶୋଇଛେ। ଆଉ ଡାକଲା ପରେ ଦେଖୁଛେ।
ଆମର ଲୋଫି କାଇଁ ଗଲା? ମୁଁ ଦିଶୁଛି ରେ ଚାଟିରେ ମୁଁ।
ଲୋଫି ପୁରା ଫ୍ରୁଟ୍ସ ଖାଇକରି ମାତି ଯାଇଛି ପୁରା, ଦେଖୁନ୍।
ଆମର ଲୋଫି କାଇଁ ଗଲା?
ହ୍ୟାଲୋ ଲୋଫୁ, ହ୍ୟାଲୋ ଲୋଫୁ, ଲୋଫି, ଲୋଫି, ହ୍ୟାଲୋ ଲୋଫି। ହ୍ୟାଲୋ।
ମୋ ଧଲା ନାକ କାଇଁ ଗଲା?
ଲୋଫି, ଲୋଫି, ହ୍ୟାଲୋ ଲୋଫି।
A few moments later.
ଆଜି ଘର କାମ ବି ଷ୍ଟାର୍ଟ ହେଇଗଲା ଆଉ ଫାଷ୍ଟ କରି ଘର କାମ ହଉଛେ। ତ ମା ମତେ ଯେନ୍ତା ଯେନ୍ତା ବତେଇଥିଲେ, ମୁଇଁ ହେନ୍ତା ହେନ୍ତା କରୁଛେଁ। ଫାଷ୍ଟ କରି ଘର କାମ ହଉଛେ ବୋଲିକରି ମତେ ଏଇଟା ସବୁ କରବା ଲାଗି କହିଥିଲେ, ତ ମୁଇଁ ଏଇଟା ସବୁ କରୁଛେଁ।
ଖତରା ଜିନିଷ ମାନେ।
ଆଉ ମାର୍କେଟରୁ କୁଲେର ଶାଗ ଆଣିଥିଲେ। ଏଇଟା କୁଲେର ଶାଗ ଦେଖନ୍। ଆଉ ଆଜି କୁଲେର ଶାଗ ରାନ୍ଧମା, ଚାଲନ୍। ଏଟା ହେଲା କୁଲେର ଶାଗ, ଆମର ଆଡ଼େ କହେସନ୍ ଏଟାକେ କୁଲେର ଶାଗ ବୋଲିକରି। ତ ଏତାର ପତର ମାନେ ଦେଖନ୍, ଏନ୍ତା ଥିସି। ଏଇଟା ଜଙ୍ଗଲରେ ହେସି ଆଉ ଏଟାକେ କହେସନ୍ କୁଲେର ଶାଗ। ବର୍ଷକେ ଥରେ ମିଲସି ଏଇଟା, ଖରା ଦିନ ହିଁ ମିଲସି। ଆଜି ଆମେ ରାନ୍ଧମା କୁଲେର ଶାଗ। ଆର୍ କେନ୍ତା କରି ରନ୍ଧା ହେସି କୁଲେର ଶାଗ ଯେ ଆଜି ଭିଡ଼ିଓରେ ଦେଖମା। ଶାଗକେ ପିଆଜ ଟିକେ ଅଧିକା ଦେଇ କରି ରାନ୍ଧଲେ ବେଲେ ଭଲ୍ ଲାଗ୍ସି, ଆର୍ ଟମାଟୋ ବି ଟିକେ ଅଧିକା ଦେଇ କରି ରାନ୍ଧଲେ ଭଲ୍ ଲାଗ୍ସି।
ବି ରେଡ଼ି ହେଇଗଲା। ଆଉ ଘର କାମ ଚାଲିଲା ବେଲେ 1-2 ବଜେ ଆଡ଼େ ମୋଟର ବି ଖରାପ ହେଇଗଲା, ପାଣି ହିଁ ଟୋଟାଲ ନାଇଁ ଉଠାଇ। ତ ଆମେ ଦୁକାନକେ ଗଲୁ ଆଉ ନୂଆ ମୋଟର ଗୋଟେ ଆଉ ଧରି ଆଣିଲୁ। ଆଉ ଟିକେ ସନ୍ଧ୍ୟା ହେଲା ପରେ ବାହାରଲୁ ଆମେ ଗୁପଚୁପ୍ ଖାଇବା ଲାଗି। ଆଉ ଇଟା ଷ୍ଟାଚୁ ଛକ ଆଡ଼ୁ ଯାଉଛୁ। ମାଉସୀ ମନ୍ଦିର ପାଖେ ଗୁଟେ ଭଲ୍ ବନେଇସନ୍ ଜଣେ ଭାଇ, ସେନ ଗୁପଚୁପ୍ ଖାଇବା ଲାଗି ଇଟା ଆମେ ଯାଉଛୁ। ଆଉ ସବୁ କାମ ସରିଲା ପରେ ଏଇଟା ଆମେ ଷ୍ଟାଇଲ୍ ବଜାର ଗଲୁ। ସେନ ବହୁତ ବଢ଼ିଆ ବଢ଼ିଆ କଟନ୍ର କପଡ଼ା ମାନେ ସବୁ ମିଲୁଛେ। ତ ଖରା ଦିନର୍ ଲାଗି ଆମେ କିଛି ଆଣମା ବୋଲିକରି ପ୍ରାଚୀ ଆର୍ ମୁଇଁ କରି ଏଟା ଯାଉଛୁ ଷ୍ଟାଇଲ୍ ବଜାର। ଆପଣମାନେ ବି ଭିଜିଟ୍ କରିବେ, ଭଲ୍ ଭଲ୍ ରେଟ୍ରେ ବି ମିଲୁଛେ ଆଉ ଭଲ୍ ଜିନିଷ୍ ମାନେ ବି ଅଛି। କଟନ୍ କପଡ଼ା, ଡେଲି ୟୁଜ୍ ବାଲା କପଡ଼ା ମାନେ ସବୁ ବଢ଼ିଆ ଅଛି। ଆଉ ଇନ ପୁରା ଛୋଟିଆ ଝିଅମାନଙ୍କର ଲାଗି ବହୁତ ବଢ଼ିଆ ବଢ଼ିଆ ଫ୍ରକ୍ ମାନେ ଥିଲା। ତ ପ୍ରାଚୀ ଆର୍ ମୁଇଁ କରି ଏଟା ଦେଖୁଛୁଁ। ପ୍ରାଚୀ ଛୋଟଟା ବେଲେ ଆମେ ଏନ୍ତା ଡ୍ରେସ୍ ମାନେ ହିଁ କିଣୁଥିଲୁ ପ୍ରାଚୀର ଲାଗି।
ତା ସହିତ ସିଲେକ୍ଟେଡ୍ ବେଡସିଟ୍ 25% ଡିସକାଉଣ୍ଟ।
Happy Mother's Day.